ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଦିନକୁ ଦିନ ଯୁଦ୍ଧର ତୀବ୍ରତା ବଢ଼ିବାରେ ଲାଗିଛି। ଆକ୍ରମଣ ଜୋରଦାର କରିଛି ଇରାନ। ଓମାନର ସବୁଠୁ ବଡ଼ ତେଲ ଡିପୋରେ ଇରାନ ଆକ୍ରମଣ କରିଛି। ଓମାନର ସଲାଲା ବନ୍ଦରରେ ଥିବା ଇନ୍ଧନ ସଂରକ୍ଷଣ ଏବଂ ତୈଳ ଟାଙ୍କିଗୁଡ଼ିକ ଉପରେ ଇରାନର ଡ୍ରୋନ୍ ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ ଭୟଙ୍କର ନିଆଁ ଲାଗିଯାଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଭିତରେ ଘଟିଥିବା ଏହି ଆକ୍ରମଣ ପରେ ବନ୍ଦରର କାର୍ଯ୍ୟ ସ୍ଥଗିତ ରଖାଯାଇଛି। କେବଳ ଓମାନର ତୈଳ ଡିପୋରେ ଇରାନ ଜୋରଦାର ଆକ୍ରମଣ କରିନି, ବରଂ ସେପଟେ ଉତ୍ତର ଇସ୍ରାଏଲରେ ଜୋରଦାର ଆକ୍ରମଣ କରିଛି ହିଜବୁଲ୍ଲା। ଘନ ଘନ ଆକ୍ରମଣ କରୁଛି ଇରାନ। ନୋଛୋଡ଼ ବନ୍ଧା ସ୍ଥିତିରେ ରହିଛି ଏବଂ ଇଏ ଆକ୍ରମଣର ଲଗାତାର ଦୃଶ୍ୟ ସାମ୍ନାକୁ ଆସୁଛି। ଆକ୍ରମଣର ତୀବ୍ରତାକୁ ବଢ଼ାଇଛି ଇରାନ। ଓମାନର ସଲାଲା ପୋର୍ଟକୁ ଟାର୍ଗେଟ କରିଛି ଇରାନ ଆଉ ଡ୍ରୋନ୍ ଆକ୍ରମଣରେ ତୈଳ ଡିପୋକୁ ଧ୍ୱଂସ କରିଛି। ଉତ୍ତର ଇସ୍ରାଏଲରେ ମଧ୍ୟ ଘନ ଘନ ଆକ୍ରମଣ ଜାରି ରହିଛି। ସଲାଲା ବନ୍ଦରରେ ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ଏବଂ ଇନ୍ଧନ ସଂରକ୍ଷଣ କେନ୍ଦ୍ର ଡ୍ରୋନ୍ ଆକ୍ରମଣରେ ନଷ୍ଟ ହୋଇଛି। ବିସ୍ଫୋରଣ ପାଇଁ ଇରାନ ନିର୍ମିତ ଡ୍ରୋନ୍କୁ ବ୍ୟବହାର କରାଯାଇଛି ବୋଲି ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦିନକୁ ଦିନ ଯୁଦ୍ଧର ତୀବ୍ରତା ବଢ଼ି ବଢ଼ି ଚାଲିଛି। ଆକ୍ରମଣକୁ ଇରାନ ବି ଜୋରଦାର କରିଛି। ଏପଟେ ଓମାନର ସବୁଠୁ ବଡ଼ ତେଲ ଡିପୋରେ ଆକ୍ରମଣ କରିଛି ଇରାନ। ଓମାନର ସଲାଲା ବନ୍ଦରରେ ଥିବା ଇନ୍ଧନ ସଂରକ୍ଷଣ ଏବଂ ତୈଳ ଟାଙ୍କିଗୁଡ଼ିକ ଉପରେ ଇରାନର ଡ୍ରୋନ୍ ଆକ୍ରମଣର ତଥ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି। ସ୍ଥିତି ସାର୍ ଏଭଳି ଦିନକୁ ଦିନ ଆହୁରି ତୀବ୍ର ରୂପ ନେବ, ଇଏ ଆଶଙ୍କା ସାର୍ ଆପଣ କରୁଛନ୍ତି ନା କିଛି ଦିନ ପରେ ହୁଏତ ସ୍ଥିତି ଶାନ୍ତ ପଡ଼ିପାରେ, ତାକୁ ନେଇ ଆଶାବାଦୀ ଆପଣ ଅଛନ୍ତି?
ବର୍ତ୍ତମାନ ସମୟରେ ତ କୌଣସି ସମାଧାନର ରାସ୍ତା ଦେଖାଯାଉନି। ତ ଏଇ ଯୋଉ ଯୁଦ୍ଧ ଡେଫିନେଟଲି ଆହୁରି କିଛି ଦିନ ଚାଲିବ, କାରଣ ଇରାନ ଏଇଥିରେ କେବେ ନେଗୋସିଏସନ ଟେବୁଲକୁ ଆସୁନି। ତ ଇରାନ ଉପରେ ଯୋଉ ଆଟାକ୍ ହେଇଛି, ତାଙ୍କର ଟପ୍ ଲିଡର ମାନଙ୍କୁ ମାରି ଦିଆଯାଇଛି। ତାଙ୍କ ପରେ ଆୟତୁଲ୍ଲା ଖାମିନଙ୍କ ପରେ ଯେତେବେଳେ ତାଙ୍କର ପୁଅ ଆସିଛନ୍ତି, ସର୍ବୋଚ୍ଚ ଲିଡର ହେଇଛନ୍ତି, ସେମାନେ କହିଛନ୍ତି ଯେ ଏଇ ୱାର ହଉଛି ଏକ୍ଜିଷ୍ଟାନ୍ସର ୱାର। ତେଣୁ ତାଙ୍କର ନିଜର ଅସ୍ତିତ୍ୱକୁ ବଞ୍ଚେଇବାର ୱାର। ତେଣୁ ସେମାନେ ଚାହୁଁଛନ୍ତି ଯେ ଇରାନର ପେରିଫେରିରେ ଯୋଉ କଣ୍ଟ୍ରି ଗୁଡାକ ଅଛି, ଯୋଉଠି ୟୁଏସ ର ବେସ୍ ଅଛି, ତାକୁ ସେମାନେ ଆଟାକ୍ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଆମ ପେରିଫେରି ନେବର କଣ୍ଟ୍ରିକୁ ଆମେ ଆଟାକ୍ କରୁନୁ, ଆମେ ଆଟାକ୍ କରୁଛୁ ସେଇ କଣ୍ଟ୍ରିରେ ସେଇ ପୋଜିସନକୁ ଯୋଉଠି ୟୁଏସ ର ମାନେ ବେସ୍ ଅଛି। ଆପଣ ଓମାନ ଦେଖନ୍ତୁ କିମ୍ବା କତର ଦେଖନ୍ତୁ, କୁଏତ ଦେଖନ୍ତୁ, ୟୁଏଇ ଦେଖନ୍ତୁ, ଯୋଉଠି ୟୁଏସ ର ବେସ୍ ଅଛି ତାକୁ ସେମାନେ ଆଟାକ୍ କରୁଛନ୍ତି। ଅଦରୱାଇଜ ସେମାନେ ଭାବୁଛନ୍ତି ଯେ ଆମେ ଯଦି ଆଟାକ୍ ନ କରିବୁ, ସେମାନେ ଆମକୁ ଚାରିପଟେ ଆଟାକ୍ କରିକି ଆମକୁ ଆମର ଅସ୍ତିତ୍ୱ ମିଟେଇ ଦେବେ। ତ ସେଥିପାଇଁ ଏମାନେ ଆଟାକ୍ କରୁଛନ୍ତି। ଆଉ ପର୍ଟିକୁଲାରଲି ଯୋଉ କଣ୍ଟ୍ରି ଗୁଡାକ ୟୁଏସ କୁ ହେଲ୍ପ କରୁଛନ୍ତି, ତାର ଅଏଲ ଡିପୋ ଉପରେ ଏମାନେ ଆଟାକ୍ କରୁଛନ୍ତି। ଯେମିତି ଆପଣ ଦେଖଉଥିଲେ କି ଆପଣ ସଲାଲ ପୋର୍ଟ ଉପରେ ଆମର ଆଟାକ୍ ହେଇଛି। ସିମିଲାରଲି ଏଇ ଯୋଉ ଆର ପୁରା ଇଫେକ୍ଟଟା ବର୍ତ୍ତମାନ ଇଣ୍ଡିଆ ଆଉ ୱାର୍ଲଡ ଉପରେ ପଡୁଛି। ଆପଣ ଦେଖନ୍ତୁ, ତେଲର ଦାମ ଯୋଉଟା କି ମାନେ ବିଲୋ 80 ବ୍ୟାରେଲ ଡଲାର ପର ବ୍ୟାରେଲ 120
ତ ବର୍ତ୍ତମାନ 120, 110 ଡଲାର ଟପି ସାରିଲାଣି। ଏବଂ ସାର୍, ଅନୁରୋଧ କରିବି ଆପଣଙ୍କୁ, ଯୋଡ଼ି ରହିଥାନ୍ତୁ ଆମ ସହିତ, କିଛି ତଥ୍ୟ ଆମେ ନେବୁ, ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନା ପାଇଁ ଫେରୁଛେ। ଇଏ ଆକ୍ରମଣ ବର୍ତ୍ତମାନ ସମୟରେ ତୀବ୍ର ରୂପ ଧାରଣ କରୁଛି। ଘନ ଘନ ଆକ୍ରମଣ କରୁଛି ଇରାନ ଆଉ ଆକ୍ରମଣର ତୀବ୍ରତାକୁ ବି ଇରାନ ବଢ଼ାଇଥିବା କଥା ବର୍ତ୍ତମାନ ସମୟରେ କୁହାଯାଇପାରେ। ଓମାନର ସଲାଲା ପୋର୍ଟକୁ ଇରାନ ଟାର୍ଗେଟ କରିଛି। ଡ୍ରୋନ୍ ଆକ୍ରମଣରେ ତୈଳ ଡିପୋକୁ ଧ୍ୱଂସ କରିଛି ଇରାନ। ସଲାଲା ବନ୍ଦରର ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ଏବଂ ଇନ୍ଧନ ସଂରକ୍ଷଣ କେନ୍ଦ୍ର, ଯାହା ଉପରେ ଡ୍ରୋନ୍ରେ ଆକ୍ରମଣ ହୋଇଛି। ଏହି ବିସ୍ଫୋରଣ ପାଇଁ ଇରାନ ନିର୍ମିତ ଡ୍ରୋନ୍ ବ୍ୟବହାର କରାଯାଇଥିବାର ତଥ୍ୟ ସ୍ପଷ୍ଟ ହୋଇଛି। ସେଭଳି ଉତ୍ତର ଇସ୍ରାଏଲରେ ବି ଘନ ଘନ ଆକ୍ରମଣ ଜାରି ରହିଛି। ଇସ୍ରାଏଲରେ ଆକ୍ରମଣ କରିଛି ହିଜବୁଲ୍ଲା। ରକେଟ ମାଡ଼ ହିଜବୁଲ୍ଲା କରିଥିବା ନେଇ ବର୍ତ୍ତମାନ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ରହିଛି। ଆମେରିକାକୁ ବି ଚେତାବନୀ ଦେଇଛି ଇରାନ। କୌଣସି ସ୍ଥିତିରେ ଇରାନ ପଛଘୁଞ୍ଚା ଦେବନି। ଆକ୍ରମଣ କରିଥିବାରୁ ବଡ଼ କ୍ଷତି କରିବାକୁ ଆମେରିକାକୁ ଧମକ ଦେଇଛି ଇରାନ। ଆମେରିକା ରାଷ୍ଟ୍ରପତି ମଧ୍ୟ ଇରାନକୁ ଚେତାବନୀ ଦେଇଛନ୍ତି।
ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ସାମ୍ନାକୁ ଆସିଛି। ୟାରି ଭିତରେ ପୁରା ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ବୋଲି କୁହାଯାଇପାରେ। ଆମ ସହିତ ଯୋଡ଼ି ରହିଛନ୍ତି ବିଶିଷ୍ଟ ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ସାର୍ ଅଛନ୍ତି। ସାର୍, ସମଗ୍ର ବିଶ୍ୱରେ ଏବେ ତୈଳ, ଇନ୍ଧନ ଏସବୁ ସଙ୍କଟ ଦେଖିବାକୁ ମିଳିଲାଣି ବୋଲି ଏକଥା କୁହାଯାଉଛି। ତ ଆବଶ୍ୟକତାକୁ ଦେଖି, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ପରିସ୍ଥିତିକୁ ଶାନ୍ତ କେମିତି କରାଯିବ, ସେ ନେଇ କୌଣସି ନା କୌଣସି ପଦକ୍ଷେପ ତ ନେବାକୁ ପଡ଼ିବ। ଜାତିସଂଘର ଭୂମିକାକୁ ଏଥିରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଜାତିସଂଘ ଯୋଉ ଆମେ ୟୁଏନ୍ ଅର୍ଗାନାଇଜେସନ କହୁଛେ, ୟୁଏନ୍ ସିକ୍ୟୁରିଟି କାଉନସିଲ କାମ ହେଲା ଯେ ଯଦି କଣ୍ଟ୍ରି କଣ୍ଟ୍ରି ଭିତରେ କିଛି କନଫ୍ଲିକ୍ଟ ହଉଛି, ତାକୁ ପିସ୍ ଏଷ୍ଟାବ୍ଲିଶ କରିବା। କିନ୍ତୁ ଜାତିସଂଘ ବର୍ତ୍ତମାନ ଗୋଟେ fail organisation, UN Security Council ଗୋଟେ ଫେଲ୍ ଅର୍ଗାନାଇଜେସନ। କାରଣ ଏଇଥିରେ ଯୋଉ ପରମାନେଣ୍ଟ ପାଞ୍ଚ ଜଣ ମେମ୍ବର ଅଛନ୍ତି, ୟୁଏସ୍ ଅଛି, ୟୁକେ ଅଛି, ରଷିଆ, ଚାଇନା ଆଉ ଫ୍ରାନ୍ସ ଅଛି। ତ ବର୍ତ୍ତମାନ ୟୁଏସ୍ ଯାହା କରିବ, ରଷିଆ ଆଉ ଚାଇନା ତା ଏଗେନଷ୍ଟରେ। ରଷିଆ ଯାହା କରିବ, ୟୁଏସ୍ ତାର ଏଗେନଷ୍ଟରେ। ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ ୱାର ଚାଲିଛି, ତ ଯୋଉଥିରେ ୟୁଏସ୍ ୟୁକ୍ରେନକୁ ସପୋର୍ଟ କରୁଛି। ସିମିଲାରଲି ଏଇ ଯୋଉ ୱାର ଚାଲିଛି, ଏଥିରେ ଆପଣ ଦେଖନ୍ତୁ, ରଷିଆ ଇରାନକୁ ମାନେ ତାର ସପୋର୍ଟ ଦଉଛି। ତେଣୁ ଡେଫିନେଟଲି ଆପଣ ଦେଖିବେ, ୱାର୍ଲଡଟା ପୁରା ଅଲରେଡି ଡିଭାଇଡ ହେଇକି ଅଛି। ତେଣୁ ଏଇ ଯୋଉ ସମାଧାନ କରିବାକୁ ହେଲେ ଯୋଉ ଥାର୍ଡ ୱାର୍ଲଡ କଣ୍ଟ୍ରି ଗୁଡା ଅଛନ୍ତି, ଇଣ୍ଡିଆ ଯେମିତି କହୁଛି ଯେ ଆମର ଅଲରେଡି ଆମର ଷ୍ଟାଣ୍ଡ ରହୁଛି କି ଗୋଟେ ପିସ୍ ଆଉ ଡାଇଲଗ ଥ୍ରୋରେ ଆମେ ଆକୁ ନେଗୋସିଏସନ ଟେବୁଲରେ କରି ମାନେ ସମାଧାନ କରିପାରିବା। କିନ୍ତୁ ସେମାନେ ଅଟୋମେଟିକ ସମାଧାନ କରିବା ମୁଡରେ ନାହାନ୍ତି। ସେମାନେ କହୁଛନ୍ତି ଯେ ୟୁଏସ୍ ପ୍ରଥମେ ଏଇ ମିଡିଲ ଇଷ୍ଟ କଣ୍ଟ୍ରିରୁ ତାର ବେସ୍ ହଟଉ ଆଣ୍ଡ ମିଡିଲ ଇଷ୍ଟ କଣ୍ଟ୍ରି ମାନେ ୟୁଏସ୍ କୁ ସପୋର୍ଟ ନ ଦିଅନ୍ତୁ, ତାପରେ ଯାଇକି ସେମାନେ ସମାଧାନ ଟେବୁଲକୁ ଆସିବେ। ଅଦରୱାଇଜ ଏମାନେ ଏବେ ତାଙ୍କର ବିଲକୁଲ ଇରାନ ନେଗୋସିଏସନ ଟେବୁଲକୁ ଆସିବନି। ଏମାନେ ରିଭେଞ୍ଜ ମୋଡରେ ରହୁଛନ୍ତି ଆଣ୍ଡ ଡେଫିନେଟଲି ସେମାନେ କେବେ ହେଲେ ବି ସରେଣ୍ଡର କରିବା ମୋଡରେ ନାହାନ୍ତି ବର୍ତ୍ତମାନ। ତେଣୁ ଏଇ ୱାର ଯେମିତିକି ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନର 4 ବର୍ଷ ହେଲା ଚାଲିଛି କଣ୍ଟିନ୍ୟୁଅସଲି। ଏଇ ୱାର ଡେଫିନେଟଲି ଆହୁରି ଅଧିକ ଦିନ ଚାଲିବ, ଯୋଉ ପର୍ଯ୍ୟନ୍ତ ୟୁଏସ୍ ଆଉ ଯୋଉମାନେ ମେଜର କଣ୍ଟ୍ରି କେହି ବର୍ତ୍ତମାନ ଏଇ କନଫ୍ଲିକ୍ଟରେ ପଡିବାକୁ ଚାହୁଁନାହାନ୍ତି। ଇଣ୍ଡିଆ ଦେଖନ୍ତୁ, ସେଫ୍ ସାଇଡରେ ଆମେ କହୁଛେ ଯେ ଆମେ କାହିଁକି ଯଦି ଇରାନକୁ ସପୋର୍ଟ କରୁଛେ, ୟୁଏସ୍ ର ଶତ୍ରୁ ହବା। ଯଦି ୟୁଏସ୍ କୁ ଶତ୍ରୁ ମାନେ ସପୋର୍ଟ କରୁଛେ, ଆମର ଇରାନରେ ଯୋଉ ଚବାହାର ପୋର୍ଟ ଅଛି, ଲଟ୍ ଅଫ ଇନଭେଷ୍ଟମେଣ୍ଟ, ଆମେ ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ଆମର ଅଏଲ ଆସୁଛି, ଏଭ୍ରିଥିଙ୍ଗ ଆମର ଆଫେକ୍ଟେଡ କରିବ। ତେଣୁ ଆମେ ନ୍ୟୁଟ୍ରାଲ ପୋଜିସନ ରହୁଛେ ଆଣ୍ଡ ଆମେ କହୁଛେ ଯେ ପିସ୍ ଆଉ ଡାଇଲଗ ଥ୍ରୋରେ ହେଇପାରିବ। କିନ୍ତୁ ପିସ୍ ଆଉ ଡାଇଲଗ ଥ୍ରୋରେ ଏଇଟା ଡେଫିନେଟଲି ହବ ନାହିଁ।
କିନ୍ତୁ ତାର ପରିଣାମ ତ ବର୍ତ୍ତମାନ ଭାରତ ଭୋଗିବା ଆରମ୍ଭ କଲାଣି ବୋଲି ସାର୍ କୁହାଯାଇପାରେ। କାରଣ ଆମେ ଦେଖୁଛୁ ଲଗାତାର ଭାବରେ କେମିତି ପର୍ଯ୍ୟଟନଠୁ ଆରମ୍ଭ କରି ହୋଟେଲ ଶିଳ୍ପ ପ୍ରଭାବିତ ହେଉଛି, ଏମିତିକି ଘରୋଇ ଗ୍ୟାସ୍ ମଧ୍ୟ ବା ଇନ୍ଧନର ମଧ୍ୟ ଗୋଟେ ଅଭାବ ସୃଷ୍ଟି ହେଲା ଭଳି ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ପୁରା ଆମର ଇକୋନୋମି ଏବେ ଡାଉନ ହବ। ଦେଖନ୍ତୁ, ଆମର ପୁରା ଇକୋନୋମି ଡିପେଣ୍ଡ କରୁଛି ଏନର୍ଜି ଉପରେ। ଆପଣ ଗୋଟେ ଇଣ୍ଡଷ୍ଟ୍ରି ଚାଲିଲା ପରେ ସିନା ଆମେ ପ୍ରଡକ୍ଟଟା ତିଆରି କରିବା। ସପୋଜ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଲା, ତ ତା ପାଇଁ ଯଦି ଯୋଉ ଇଲେକ୍ଟ୍ରିସିଟି ଆମେ ପ୍ରଡକ୍ସନ କରୁଛେ ଅଏଲ ଆଣ୍ଡ ଗ୍ୟାସ୍ ଏଇ ସବୁକୁ ୟୁଜ୍ କରିକି, ଯଦି ଅଏଲ ଆଣ୍ଡ ଗ୍ୟାସର ଦାମ ବଢିଗଲା, ଯଦି ସର୍ଟେଜ ପଡିଲା, ତ ତାହେଲେ ସେ ଇଣ୍ଡଷ୍ଟ୍ରିର ଇଲେକ୍ଟ୍ରିସିଟିର ଦାମ ବଢିବ। ଇଲେକ୍ଟ୍ରିସିଟିକୁ ୟୁଜ୍ କରିକି ଯୋଉ ଇଣ୍ଡଷ୍ଟ୍ରିରୁ ପ୍ରଡକ୍ଟ ଗୁଡା ବାହାରୁଛି, ସେ ପ୍ରଡକ୍ଟର ଦାମ ବଢିବ। ଏଭ୍ରିଥିଙ୍ଗ ଆପଣଙ୍କର ଦରଦାମ ବଢିଯିବ। ଅଲରେଡି ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ମାର୍କେଟରେ ସର୍ଟେଜ ହବା ଷ୍ଟାର୍ଟ ହେଲାଣି। ଆପଣଙ୍କୁ ଯୋଉ ରେଟ୍ରେ ଆମକୁ ମିଳୁଥିଲା ପେଟ୍ରୋଲ, ଆପଣ ଦେଖନ୍ତୁ, ଏବେ ଯଦି 110 ଆଉ $120 ପ୍ଲସ୍ କୁହାଯାଉଛି ଯେ ମାର୍ଚ୍ଚ ଏଣ୍ଡ ଆଡକୁ ଏଇଟା $150 ହବ। ତେଣୁ ଆଗକୁ ପେଟ୍ରୋଲର ଦରଦାମ ବଢିବ।
ପୁରା ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ, ଯଦି ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହେ।
ତ ଡେଫିନେଟଲି
ଏବେ ସମୟ ଯେ ସମଗ୍ର ବିଶ୍ୱ ସମୁଦାୟ ବା ଜାତିସଂଘ ହଉନା କାହିଁକି, କେମିତି ଶାନ୍ତି ଆଲୋଚନାକୁ ଗୁରୁତ୍ୱ ଦିଆଯିବ, ତାହା ହେଉଛି ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।